தந்திடுவாய் போற்றி. ஓம் உலக
ମହିମା ଅଲେଖ। ଦର୍ଶକ ବନ୍ଧୁ, ଆଜି ଆମେ ବେଲ ପଣା ବନେଇବା। ଦେଖନ୍ତୁ, ମୁଁ ବେଲକୁ ବାଡ଼େଇଲି। ଦେଖନ୍ତୁ, ଏମିତି ପୁରା ବଢ଼ିଆ ବେଲ। କେମିତି ବନେଇବି ଦେଖନ୍ତୁ। ମୁଁ ବେଲକୁ କୋରି ନେଇଛି ସବୁ, ଗ୍ରାଇଣ୍ଡରରେ ଏବେ ଜାର୍ରେ ପୁରଉଛି। ଏବେ ଗ୍ରାଇଣ୍ଡିଙ୍ଗ କରିଲି। ଦେଖନ୍ତୁ, ସବୁ ଗୁଡ଼ାକ ଜୁସ୍ ଟାଇପ୍ର ହେଇଗଲା। ତା ଦେହରେ ଥଣ୍ଡା ପାଣି ଦେଉଛି ଏବେ ବେଲରେ। ମୁଁ ଗୁଡ଼ ନେଇଛି, ଆପଣମାନେ ଚାହିଁଲେ ଚିନି ନେଇପାରିବେ। ଗୁଡ଼ଟାକୁ ଭଲରେ ମିକ୍ସ କରିଦେବା। ଗୋଟେ ଚାମଚ ଲୁଣ ଦେବା। ଲୁଣଟା ପକାଇଲେ ବେଲପଣା ଟେଷ୍ଟ ଲାଗେ। ଗୁଜୁରାତି ଗୋଲମରିଚ ଗୁଣ୍ଡ ପକାଇଲି। ଏବେ ନଡ଼ିଆ କୋରିକି ରଖିଥିଲି, ନଡ଼ିଆ ପକାଉଛି। ବେଲପଣାଟା ବହୁତ ବଢ଼ିଆ ଜିନିଷ, ତାକୁ ଖାଇଲେ ଝାଡ଼ା ସଫା ରୁହେ ବି। ମୁଁ ଗୋଟେ ଲଡ଼ୁ ପକାଉଛି ସେଥିରେ। ଆପଣମାନେ ଚାହିଁଲେ ବି ଲଡ଼ୁ ହେଉ କି ଛେନା ହେଉ ପକାଇ ପାରିବେ, ବେଶୀ ଟେଷ୍ଟ ଲାଗିବ। ଲଡ଼ୁଟା ଗୁଣ୍ଡ କରିକି ପକାଇବେ, ନହେଲେ ଗୋଟା ପକାଇଦେଲେ ସେ ଭଲ ଲାଗିବନି। କିଛି କାଜୁ ଦେଇଦେଉଛି। ତାକୁ ଆମେ ଭଲସେ ଏବେ ଫେଣ୍ଟି ନେବା। ଖରାଦିନେ ବେଲପଣାଟା ପିଇଲେ ବହୁତ ଟେଷ୍ଟ ଲାଗେ। ଆଉ ବରଫ କିଛି ପକାଉଛି। ବରଫ ପକାଇଦେଲେ ଥଣ୍ଡା ଥଣ୍ଡା ଲାଗିବ, ବଢ଼ିଆ ଲାଗିବ ପିଇବାକୁ, ପୁରା ୟମି ୟମି ଲାଗିବ। ଦେଖନ୍ତୁ, ଆମର ବେଲପଣାଟା ପୁରା ଏବେ ପୁରା ରେଡ଼ି ହେଇଗଲାଣି। ପୁରା ବେଶୀ ବହଳିଆ କରିନି କି ବେଶୀ ବି ପାଣିଆ କରିନି। ଆପଣମାନେ ଯଦି ଗ୍ରାଇଣ୍ଡରରେ ବେଲକୁ କୋରିକି ତା'ର ମଞ୍ଜି ବାହାର କରିକି ଡାଇରେକ୍ଟ ପୁରା ଜୁସ୍ କରିଦେବେ, ତେବେ ଆଉ ପରିଶ୍ରମ ପଡ଼ିବନି। ବେଲ କୋର, ହାତରେ ଚୁପୁଡ଼, ହେଟା ବହୁତ କଷ୍ଟ ହୁଏ। ଏମିତି ଥରେ ବନାନ୍ତୁ ଗ୍ରାଇଣ୍ଡର ଜାର୍ରେ। ଏବେ ଆମର ବେଲପଣାଟା ପୁରା ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ବେଲପଣା ସମ୍ପୂର୍ଣ୍ଣ ପ୍ରସ୍ତୁତ। ମୁଁ ତା ଉପରେ ଟିକେ ବର୍ନଭିଟା ଦେଇଦେଉଛି। ବର୍ନଭିଟା ଦେଲେ ଟିକେ ବେଶୀ ଟେଷ୍ଟ ଲାଗେ। ଏବେ ଦେଖନ୍ତୁ, ଆମର ବେଲପଣାଟା ପୁରା ପରଫେକ୍ଟ ରେଡ଼ି ହେଇଗଲା। ଆପଣମାନେ ଏମିତି ବନେଇକି ଘରେ ସମସ୍ତେ ପିଅନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ମହିମା ଅଲେଖ। ନେକ୍ସଟ ଅଧ୍ୟାୟରେ ଦେଖାହେବା। ମହିମା ଅଲେଖ, ମହିମା ଅଲେଖ।